ବିହାରରେ ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ସୂଚନା ଆସୁଛି। 101ଟି ଲେଖାଏଁ ଆସନରେ ଲଢ଼ିବେ ବିଜେପି ଓ ଜେଡିୟୁ, 29ଟି ସିଟ୍ରେ ଲଢ଼ିବ ଏଲଜେପି ବାର। ହାମ୍ ଏବଂ ଆରଏଲଏମ୍ ଭାଗରେ 6ଟି ଲେଖାଏଁ ଆସନ ପଡୁଛି। ତେବେ ଏ ଯେଉଁ ବିହାରର ଯେଉଁ ରହିଛି ବିଧାନସଭା ନିର୍ବାଚନ, ଏଥିରେ ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି, ଯାହା ସୂଚନା ବର୍ତ୍ତମାନ ଆସୁଛି। ବଡ଼ ଖବର ବର୍ତ୍ତମାନ ଆସୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ସୂଚନା ଆସୁଛି ଏ ବାବଦରେ। 101ଟି ଲେଖାଏଁ ଆସନରେ ଲଢ଼ିବେ ବିଜେପି ଏବଂ ଜେଡିୟୁ, 29ଟି ସିଟ୍ରେ ଲଢ଼ିବ ଏଲଜେପି ବାର। ହାମ୍ ଏବଂ ଆରଏଲଏମ୍ ଭାଗରେ 6ଟି ଲେଖାଏଁ ଆସନ ପଡୁଛି। 101ଟି ଲେଖାଏଁ ଆସନରେ ବିଜେପି ଏବଂ ଜେଡିୟୁ ଲଢ଼ିବେ। ସେହିପରି 29ଟି ସିଟ୍ରେ ଲଢ଼ିବ ଏଲଜେପି ବାର। ହାମ୍ ଏବଂ ଆରଏଲଏମ୍ ଭାଗରେ 6ଟି ଲେଖାଏଁ ଆସନ ପଡୁଛି। ଯଦି ଆମେ ଦେଖିବା ବର୍ତ୍ତମାନ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଯେଉଁଭଳି ଭାବରେ ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି, ଏସବୁ ଭିତରେ ବିହାରରେ ଏନଡିଏର ଆସନ ବୁଝାମଣା ମଧ୍ୟ ଚୂଡ଼ାନ୍ତ ହୋଇଛି ଆମେ କହିପାରିବା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ଏବଂ ଯାହା ବଡ଼ ସୂଚନା ଦିଆଯାଇଛି ଯେ 101ଟି ଲେଖାଏଁ ଆସନରେ ବିଜେପି ଏବଂ ଜେଡିୟୁ ଲଢ଼ିବେ। ସେପରି 29ଟି ସିଟ୍ରେ ଲଢ଼ିବ ଏଲଜେପି ଆର୍। ହାମ୍ ଏବଂ ଆରଏଲଏମ୍ ଭାଗରେ 6ଟି ଲେଖାଏଁ ଆସନ ପଡୁଛି। ବଡ଼ ଖବର ବର୍ତ୍ତମାନ ସମୟର, ବିହାରରେ ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯାହା ବଡ଼ ସୂଚନା ଆସୁଛି ଯେ 101ଟି ଲେଖାଏଁ ଆସନରେ ବିଜେପି ଏବଂ ଜେଡିୟୁ ଲଢ଼ିବେ, 29ଟି ସିଟ୍ରେ ଲଢ଼ିବ ଏଲଜେପି ଆର୍ ଏବଂ ହାମ୍ ଏବଂ ଆରଏଲଏମ୍ ଭାଗରେ 6ଟି ଲେଖାଏଁ ଆସନ ରହିଛି। ତେବେ ବଡ଼ ଖବର ବର୍ତ୍ତମାନ ସମୟର, ବିହାର ବିଧାନସଭା ନିର୍ବାଚନକୁ ନେଇ ବିହାରରେ ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ସୂଚନା ଆସୁଛି, 101ଟି ଲେଖାଏଁ ଆସନରେ ଲଢ଼ିବେ ବିଜେପି ଏବଂ ଜେଡିୟୁ, 29ଟି ସିଟ୍ରେ ଲଢ଼ିବ ଏଲଜେପି ଆର୍ ଏବଂ ହାମ୍ ଏବଂ ତା ସହିତ ଆରଏଲଏମ୍ ଭାଗରେ 6ଟି ଲେଖାଏଁ ଆସନ ଏଥର ପଡୁଛି। ତେଣୁ ଇଏ ସୂଚନା ଯାହା ବର୍ତ୍ତମାନ ଆସୁଛି, ବିହାର ବିଧାନସଭା ନିର୍ବାଚନକୁ ନେଇ ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ସୂଚନା ଦେଇଛନ୍ତି ବା ବଡ଼ ସୂଚନା ଆସୁଛି ଯେ 101ଟି ଲେଖାଏଁ ଆସନରେ ଲଢ଼ିବେ ବିଜେପି ଏବଂ ଜେଡିୟୁ, 29ଟି ସିଟ୍ର। ସେପରି ଯଦି ଦେଖିବା ଏଲଜେପି ଆର୍ ଯଦି ଦେଖିବା, ସେପରି ହୋମ୍ ଏବଂ ଆରଏଲଏମ୍ ଭାଗରେ, କ୍ଷମା କରିବେ, ହାମ୍ ଏବଂ ଆରଏଲଏମ୍ ଭାଗରେ 6ଟି ଲେଖାଏଁ ଆସନ ପଡୁଛି। 101ଟି ଲେଖାଏଁ ଆସନରେ ବିଜେପି ଏବଂ ଜେଡିୟୁ, 29ଟି ସିଟ୍ରେ ଏଲଜେପି ଆର୍ ଏବଂ ହାମ୍ ଏବଂ ଆରଏଲଏମ୍ ଭାଗରେ 6ଟି ଲେଖାଏଁ ଆସନ ରହୁଛି। ବିହାରରେ ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ବଡ଼ ସୂଚନା ବର୍ତ୍ତମାନ ଯାହା ଆସୁଛି, 101ଟି ଲେଖାଏଁ ଆସନରେ ଲଢ଼ିବେ ବିଜେପି ଏବଂ ଜେଡିୟୁ, 29ଟି ସିଟ୍ରେ ଲଢ଼ିବ ଏଲଜେପି। ଇଏ ବୁଝାମଣା ପତ୍ର ଆମେ କହିପାରିବା ଯେ ଚୂଡ଼ାନ୍ତ ହୋଇଛି ଯେ କିଏ କେତେ ଆସନରୁ ଲଢ଼ିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ବଡ଼ ସୂଚନା ଦେଇଛନ୍ତି ଯେ 101ଟି ଲେଖାଏଁ ଆସନରେ ଲଢ଼ିବେ ବିଜେପି ଏବଂ ଜେଡିୟୁ, 29ଟି ସିଟ୍ରେ ଏଲଜେପି ବାର ଲଢ଼ିବ। ସେପରି ହାମ୍ ଏବଂ ଆରଏଲଏମ୍ 6ଟି ଲେଖାଏଁ ଆସନରେ ଲଢ଼ିବେ। ଇଏ ବଡ଼ ସୂଚନା ବିହାର ବିଧାନସଭା ନିର୍ବାଚନକୁ ନେଇ, ଯାହା କହିପାରିବା ଆମେ ଯେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି, ଯାହା ନିଷ୍ପତ୍ତି ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ସୂଚନା ଦେଇଛନ୍ତି, ପ୍ରଭାରୀ ଦାୟିତ୍ୱରେ ରହିଛନ୍ତି, ଦୁଇ ଜଣ ସହ ପ୍ରଭାରୀ ମଧ୍ୟ ରହୁଛନ୍ତି ଏଥର। ବିଜେପି ମୁଖ୍ୟାଳୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଯେ ପହଞ୍ଚିଥିଲେ, ସେ ସମୟର ଭିଜୁଆଲ, ଯେଉଁଥିରେ କି ଇଏ ଯେଉଁ ଚୂଡ଼ାନ୍ତ ବୁଝାମଣା ପତ୍ର ରହିଛି, ଏଥିରେ ମୋହର ବାଜି ସାରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ଥିଲେ, ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ତ ଏ ନିଷ୍ପତ୍ତି ଯାହା ବର୍ତ୍ତମାନ ହୋଇଛି, ବିହାରର ଏନଡିଏ ଆସନ ବୁଝାମଣା ଯେଉଁ ଚୂଡ଼ାନ୍ତ ହୋଇଛି, ନିଜେ ଇଏ ସେହି ସମୟର ଭିଜୁଆଲ, ଯେତେବେଳେ ବିଜେପି ମୁଖ୍ୟାଳୟରେ ନିଜେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ, ଜେପି ନଡ୍ଡା ତାଙ୍କୁ ସେଠାରେ ସ୍ୱାଗତ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରଭାରୀ ଦାୟିତ୍ୱରେ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଥିଲେ ଏହି ଆଲୋଚନା ଚକ୍ରରେ। ଏବଂ ତା ସହିତ ଆମେ ଯଦି ଦେଖିବା, ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଯେଉଁ ବୁଝାମଣା ପତ୍ର ଚୂଡ଼ାନ୍ତ ଆମେ ହୋଇଛି, ଆମେ କହିପାରିବା ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ଗଗନ ବିଶ୍ୱାଳ, ନୂଆଦିଲ୍ଲୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଗଗନ, ଇଏ ବଡ଼ ଖବର ବର୍ତ୍ତମାନ ସମୟର, ଏ ଯେଉଁ ଆଲୋଚନା ଚାଲିଥିଲା ଦୀର୍ଘ ସମୟ ଧରି, ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରଭାରୀ ଦାୟିତ୍ୱ ରହୁଛନ୍ତି ଏଥର ବିହାର ବିଧାନସଭା ନିର୍ବାଚନ, ଜେପି ନଡ୍ଡା ମଧ୍ୟ ରହିଥିଲେ। ତ ଏ ବୁଝାମଣା ପତ୍ର ଚୂଡ଼ାନ୍ତ ହୋଇଛି, କିଏ କେତେ ଆସନରେ ଲଢ଼ିବେ, କ'ଣ ସୂଚନା ରହୁଛି ବିସ୍ତୃତ ଭାବରେ?
ଦେଖ, ନିଶ୍ଚିତ ଭାବେ 243 ସିଟ୍କୁ ନେଇ ମାନସ ମନ୍ଥନ ହେଉଥିଲା ଏବଂ ଖାସ କରି ଏନଡିଏରେ କିଏ କେତେ ସିଟ୍ରେ ନିର୍ବାଚନ ଲଢିବ, ୟାକୁ ନେଇକି ଆପଣ ଦେଖିବେ ଗୋଟେ କନଫ୍ୟୁଜନ ତିଆରି ହଉଥିଲା। ଖାସ କରି ଆପଣ ଦେଖିବେ ଯୋଉ ଅପୋଜିସନ ରହିଛନ୍ତି, ସେମାନେ ମଧ୍ୟ ୟାକୁ ନେଇକି ବୟାନବାଜି କରିଥିଲେ। କିନ୍ତୁ ୟାର ସ୍ପଷ୍ଟତା ବର୍ତ୍ତମାନ ଆସିଛି। ଯେମିତି ଆପଣ କହୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟା ସହିତ ଜେପି ନଡ୍ଡା ଏବଂ ଆପଣ ଦେଖିବେ ତା ପୂର୍ବରୁ ଯେତେବେଳେ ନିର୍ବାଚନ ପ୍ରଭାରୀ ଦାୟିତ୍ୱ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥିଲା, ସେ ସମୟରୁ ସେ ଆପଣ ଦେଖିବେ ଯୋଉ ଛୋଟ ପଲିଟିକାଲ ପାର୍ଟି ରହିଛନ୍ତି, ଯେମିତିକି ଜିତନ ରାମ ମାଝୀଙ୍କ କଥା କୁହନ୍ତୁ, ଚିରାଗ ପାସୱାନଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ଲଗାତାର ସେ ଟଚରେ ଥିଲେ, ବୁଝିବା ପାଇଁ ଚେଷ୍ଟା କରିଥିଲେ। ଏବଂ ବର୍ତ୍ତମାନ ଯୋଉ ପଲିଟିକାଲ ସିନାରିଓ ରହିଛି ଏବଂ ବର୍ତ୍ତମାନ ଦେଖିବେ କେନ୍ଦ୍ରରେ ବିଜେପିର ସରକାର ରହିଛି, ତେଣୁ ବିଜେପିର ସରକାରରେ ଜିତନ ରାମ ମାଝୀ କଥା କୁହନ୍ତୁ, ଚିରାଗ ପାସୱାନ କଥା କୁହନ୍ତୁ, ସେମାନେ ସମସ୍ତେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେଣୁ ନିଜର ଜିଦିକୁ ପଛରେ ଛାଡି କେମିତି ଏନଡିଏ କୁ ଷ୍ଟ୍ରଙ୍ଗ କରାଯାଇ ପାରିବ, ତା ଉପରେ ଫୋକସ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେମାନଙ୍କୁ କହିଥିଲେ ଏବଂ ସେଇ ଆଧାରରେ ଇଏ ସିଟ୍ ସେୟାରିଂ ବର୍ତ୍ତମାନ ହେଇଛି। ଯୋଉ କଥା ଆପଣ କହୁଛନ୍ତି ଜେଡିୟୁ, କାହିଁକିନା ଦେଖିବେ ସେଠି ପାଖାପାଖି 20 ବର୍ଷ ହେଲା ସେଠି ସରକାରରେ ରହିଛନ୍ତି, ଏନଡିଏ ସାଙ୍ଗରେ ଜେଡିୟୁର ମେଣ୍ଟ ରହିଛି। ତେଣୁ ନୀତିଶ କୁମାରଙ୍କୁ ସେଇ ଆଧାରରେ ସିଟ୍ ହୁଏତ ଦିଆଯାଇଛି। ସମାନ ସମାନ ସିଟ୍ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ସେଠି ନିର୍ବାଚନ ଲଢିବେ। ଏବଂ ୟା ସହିତ ଆପଣ ଦେଖିବେ ଯୋଉ ଚିରାଗ ପାସୱାନ, ଜିତନ ରାମ ମାଝୀଙ୍କୁ ନେଇକି ଯୋଉ ଚିତ୍ର ଆସୁଥିଲା ଯେ ସେମାନେ କେତେ ସିଟ୍ ଚାହୁଁଛନ୍ତି ଏବଂ ଚିରାଗ ପାସୱାନ ଦେଖିବେ ଲୋକସଭା ନିର୍ବାଚନରେ ମଧ୍ୟ ଯୋଉ 6ଟି ସିଟ୍ ତାଙ୍କୁ ମିଳିଥିଲା, 6ଟି ଯାକ ସିଟ୍ରେ ମଧ୍ୟ ସେ ବିଜୟ ହାସଲ କରିଛନ୍ତି ଏବଂ ତାଙ୍କର ଅନେକ ସିଟ୍ରେ ଦବଦବା ରହିଛି। କାହିଁକିନା ଦେଖିବେ ପାସୱାନ ର ଗୋଟେ ବଡ ଭୋଟ ବ୍ୟାଙ୍କ ରହିଛି ବିହାର ନିର୍ବାଚନରେ ଏବଂ ଲାଷ୍ଟ ଟାଇମ ନିର୍ବାଚନରେ ଆପଣ ଯଦି ଦେଖିବେ, 2020 ନିର୍ବାଚନରେ ଚିରାଗ ପାସୱାନ ଏକାବେଳେ ଯେତେବେଳେ ନିର୍ବାଚନ ଲଢିବା ପାଇଁ ନିଷ୍ପତ୍ତି ନେଇଥିଲେ, ତାର ଗୋଟେ ବଡ ଇମ୍ପାକ୍ଟ ବିହାର ନିର୍ବାଚନରେ ପଡିଥିଲା। ସେଥିପାଇଁ ଚିରାଗ ପାସୱାନ ଗୋଟେ ମେଜର ରୋଲ ପ୍ଲେ କରିବେ ବୋଲି କୁହାଯାଉଥିଲା। ତେଣୁ ସେଇ ଆଧାରରେ ହୁଏତ ତାଙ୍କୁ 29ଟି ସିଟ୍ ବର୍ତ୍ତମାନ ଦିଆଯାଇଛି, ଆରଏମଏଲ କୁ 6ଟି ସିଟ୍ ଦିଆଯାଇଛି, ଏଚଏମ କୁ 6ଟି ସିଟ୍ ଦିଆଯାଇଛି। ତେଣୁ ଇଏ ଗୋଟେ ବାଲାନ୍ସ ସିଟ୍ ସେୟାରିଂ ହେଇଛି ବୋଲି କୁହାଯାଇପାରେ ଏବଂ ୟାର ଇମ୍ପାକ୍ଟ ମଧ୍ୟ ଦେଖିବାକୁ ମିଳିବ। ଦେଖିବେ ଅଲରେଡି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗେଜେଟ ନୋଟିଫିକେସନ ହେଇସାରିଛି। ନାମାଙ୍କନ ପ୍ରକ୍ରିୟା ବହୁତ ଜଲ୍ଦି ଯଦି ଆପଣ କହିବେ ସବୁ ପଲିଟିକାଲ ପାର୍ଟି ପକ୍ଷରୁ ଆରମ୍ଭ ହେଇଯିବ। ତେଣୁ ସିଟ୍ ସେୟାରିଂ ଗୋଟେ ବଡ, ଯଦି ଆପଣ କହିବେ, ବଡ ପଏଣ୍ଟ ଅଫ ଭ୍ୟୁ ଥିଲା, କାହିଁକିନା ସମସ୍ତଙ୍କ ନଜର ଥିଲା ଯେ କିଭଳି ଭାବେ ସିଟ୍ ସେୟାରିଂ ହବ ଏନଡିଏ ର। ତେଣୁ ଏ କନଫ୍ୟୁଜନ ବର୍ତ୍ତମାନ ଦୂର ହେଇଛି। ବହୁତ ଜଲ୍ଦି ଆପଣ ଦେଖିବେ ସବୁ କନଷ୍ଟିଚୁଏନ୍ସିକୁ ନେଇକି କିଏ ପ୍ରାର୍ଥୀ ହେବ କେଉଁଠୁ, ତେଣୁ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯିବ ଏବଂ ଜଲ୍ଦି, ବହୁତ ଜଲ୍ଦି ଆପଣ ଦେଖିବେ ମଧ୍ୟ ସମସ୍ତେ ନିଜ ନିଜର ପ୍ରାର୍ଥୀ କିଏ କୋଉଠି ହେବ ସେ ନେଇ ମଧ୍ୟ ଚିତ୍ର ଆସିବା ଆରମ୍ଭ ହେବ। ଏବଂ ଦେଖିବେ ଇଏ ଯୋଉ ସିଟ୍ ସେୟାରିଂ ପାଇଁ ଆପଣ ଦେଖିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବଡ ମେଜର ରୋଲ ପ୍ଲେ କରିଛନ୍ତି। କାହିଁକିନା ଦେଖିବେ ଯେଉଁଭଳି ଭାବରେ ପଲିଟିକାଲ ସିଚୁଏସନ ସେଠି ବର୍ତ୍ତମାନ ତିଆରି ହେଇଛି ବିହାରରେ, ଯୋଉ ଛୋଟ ଆଞ୍ଚଳିକ ଦଳ ଗୁଡିକ ରହିଛନ୍ତି ସେମାନେ ଗୋଟେ ବଡ ଇମ୍ପାକ୍ଟ ପକେଇବେ। ଅନ୍ୟପଟେ ଆପଣ ଦେଖିବେ ଏନଡିଏ, ଇଣ୍ଡି ମେଣ୍ଟ ଉଭୟଙ୍କ ପାଇଁ ସମ୍ମାନର ପ୍ରଶ୍ନ ରହିଛି, କାହିଁକିନା ବିହାର ର ରାଜନୈତିକ ଇମ୍ପାକ୍ଟ କେନ୍ଦ୍ର ରାଜନୀତିରେ ଅନେକ ସମୟରେ ପଡିଥାଏ। ଏହାର ଅନେକ ଉଦାହରଣ ରହିଛି, ଅନେକ ଚର୍ଚ୍ଚା ମଧ୍ୟ କେନ୍ଦ୍ର ରାଜନୀତିରେ ଆପଣ ଯଦି କହିବେ ବିହାର ରାସ୍ତା କେନ୍ଦ୍ରକୁ ଆସିଥିବା ନେଇ ଅନେକ ସମୟରେ କୁହାଯାଏ। ତେଣୁ ବିହାର ନିର୍ବାଚନରେ ବଡ ଇମ୍ପାକ୍ଟ ରହିଛି। ବର୍ତ୍ତମାନ ସିଟ୍ ସେୟାରିଂ ନେଇକି ଆଉ କୌଣସି କନଫ୍ୟୁଜନ ନାହିଁ ପରିପ୍ରେକ୍ଷୀରେ। ତେଣୁ ବହୁତ ଜଲ୍ଦି ଆପଣ ଦେଖିବେ କିଏ କୋଉଠୁ ପ୍ରାର୍ଥୀ ହବ, ସେଇ ନେଇ ପ୍ରାର୍ଥୀ ତାଲିକା ମଧ୍ୟ ଆସିବ।
ନିଶ୍ଚିତ ଭାବରେ ସବୁ କନଫ୍ୟୁଜନ ଦୂର ହୋଇଛି ଗଗନ। ଆମେ କହିପାରିବା ଯେ ଆମେ ଏ ଯେଉଁ ସିଟ୍ ସେୟାରିଂ କଥା ନିଜେ ରହିଥିଲେ, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଥିଲେ, ତା ସହିତ ଯେମିତି ଆପଣ କହୁଥିଲେ ଯେ ପ୍ରଭାରୀ ଦାୟିତ୍ୱରେ ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହୁଛନ୍ତି, କୋଉଠି ନା କୋଉଠି ସିଟ୍ ସେୟାରିଂ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କାହାକୁ କାହାକୁ କୋଉ ସିଟ୍ ଦିଆଯିବ। ସେ ଯେଉଁ ସିଟ୍ ବାଗବଣ୍ଟାକୁ ନେଇ ସବୁ ଦ୍ୱନ୍ଦ୍ୱ ବର୍ତ୍ତମାନ କ୍ଲିୟର ହୋଇଛି ଆଉ ଖୁବ୍ କମ୍ ଦିନ ମଧ୍ୟରେ ମଧ୍ୟ ଘୋଷଣା ହୋଇଯିବ ଯେ କିଏ କେଉଁଠାରୁ ପ୍ରାର୍ଥୀ ରହୁଛନ୍ତି। 101ଟି ଲେଖାଏଁ ଆସନରେ ବିଜେପି ଏବଂ ଜେଡିୟୁ ରହିଛନ୍ତି। 29ଟି ସିଟ୍ରେ ଲଢ଼ିବ ଏଲଜେପି ବା ଆର୍ ହାମ୍ ଏବଂ ଆରଏଲଏମ୍ ଭାଗରେ 6ଟି ଲେଖାଏଁ ଆସନ ରହୁଛି। 243 ବିଧାନସଭା ଆସନ ବିଶିଷ୍ଟ ବିହାର ନିର୍ବାଚନ ପାଇଁ ଯଦି ଆମେ ଦେଖିବା, ଇଏ ବର୍ତ୍ତମାନ ସାର୍ ସବୁଠୁ ବଡ଼ ଖବର ଆମେ କହିପାରିବା। ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ସବୁ ମାନେ କଳ୍ପନା ଜଳ୍ପନା ବା ସବୁ ଦ୍ୱନ୍ଦ୍ୱ କ୍ଲିୟର ହୋଇଛି। ନା ସାମ୍ନାକୁ ଆସିସାରିଛି କି କେତେ କହିବେ ଯେ କେତେ କିଏ କେତେ ସିଟ୍ରୁ କେଉଁ ଆସନରେ ଲଢ଼ିବେ। 101ଟି ଲେଖାଏଁ ଆସନରେ ଯଦି ଦେଖିବା ବିଜେପି ଏବଂ ଜେଡିୟୁ, ସେପରି 29ଟି ସିଟ୍ରେ ଲଢ଼ିବ ଏଲଜେପି ବାର ହାମ୍ ଏବଂ ଆରଏଲଏମ୍ ଭାଗରେ 6ଟି ଲେଖାଏଁ ଆସନ ପଡୁଛି। ବିହାର ବିଧାନସଭା ନିର୍ବାଚନ ଆସନ ଭାଗବଣ୍ଟା ଚୂଡ଼ାନ୍ତ କରିବାକୁ ଆଜି ଯଦି ଦେଖିବା ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟିର ଯେଉଁ ବୈଠକ ରହିଥିଲା, ସମସ୍ତ ଆଲୋଚନା ହେବା ପରେ ଇଏ ନିଷ୍ପତ୍ତି ଆସିଛି। ବୈଠକରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିଥିଲେ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରହିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରହିଥିଲେ ଏବଂ ପ୍ରଭାରୀ ଦାୟିତ୍ୱରେ ଥିବା ବିହାର ବିଧାନସଭା ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ସାମିଲ ହୋଇଥିଲେ। ବିହାର ନିର୍ବାଚନ ଏବଂ ଆସନ ବୁଝାମଣା ନେଇ ଆଲୋଚନା ପରେ ଏନଡିଏର ଚୂଡ଼ାନ୍ତ ଆସନ ଭାଗବଣ୍ଟା ବାବଦରେ ସୂଚନା ଦେଇଛନ୍ତି ବିହାର ନିର୍ବାଚନ ପାଇଁ ବିଜେପି ପ୍ରଭାରୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ଯେମିତି ଗଗନ କହୁଥିଲେ ଯେ ସବୁର ଦ୍ୱନ୍ଦ୍ୱ କ୍ଲିୟର ହୋଇଛି ଆମେ କହିପାରିବା। ଅଳ୍ପ ଦିନ ମଧ୍ୟରେ କିଏ କେଉଁଠୁ ପ୍ରାର୍ଥୀ ରହୁଛନ୍ତି ତା ମଧ୍ୟ ଘୋଷଣା ହୋଇଯିବ, କିନ୍ତୁ କାହାକୁ କେତେ ଆସନ ଯାଉଛି ତା ଯାହା ଚିତ୍ର ସ୍ପଷ୍ଟ ହୋଇଛି ଆମେ କହିପାରିବା। 101ଟି ଲେଖାଏଁ ଆସନରେ ବିଜେପି ଏବଂ ଜେଡିୟୁ ଲଢ଼ିବେ। ସେପରି 29ଟି ସିଟ୍ରେ ଲଢ଼ିବ ଏଲଜେପି ଏବଂ ହାମ୍ ଏବଂ ଆରଏଲ୍ଏମ୍ ଭାଗରେ 6ଟି ଲେଖାଏଁ ଆସନ ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।